ବହୁତ ଚମତ୍କାର। ଏ ଭାଷଣରେ ପୁରା କନଫିଡେନ୍ସ, କନଭିକ୍ସନ ଅଛି। ଆଉ ଇଏ ଆମ ସରକାରର ଅତୀତର ସଫଳତା ଏବଂ ଆଗାମୀ ଦିନର ଭିଜନ ଏଥିରେ ପ୍ରତିଫଳିତ ହେଇଛି। ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ପ୍ରତିଫଳନ ଭାଷଣର ପ୍ରତି ଛତ୍ରେ ଛତ୍ରେ ଉପଲବ୍ଧ ହେଉଛି।
ମହାମହିମ ରାଷ୍ଟ୍ରପତି ଆଜି ତାଙ୍କର ଉଦ୍ବୋଧନ ଦେଇଛନ୍ତି ଏବଂ ବିଶେଷ କରି ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି ତାକୁ ଆଜି ପଢ଼ିଛନ୍ତି। ଏବଂ ଆମେ ଯେହେତୁ ପ୍ରଥମ ଦିନରେ ଆମେ ସାଂସଦ ହିସାବରେ ନିର୍ବାଚିତ ହେଇକି ଆମେ ଯାହା ଶୁଣୁଛୁ, ସରକାର ଯାହା ଯାହା କାମ କରୁଛନ୍ତି ତାକୁ ସେ ପାର୍ଲାମେଣ୍ଟରେ ତାକୁ ଉପସ୍ଥାପନ କରିଛନ୍ତି। ଏଣୁ ଏଥିରେ ଆମେ ଦେଖୁଛେ ନୂଆ ସଦସ୍ୟ ହିସାବରେ କିଛି ଶିଖିବା, କିଛି ସଦସ୍ୟମାନଙ୍କ ସହିତ ବୁଝିବା, ସେଥିପାଇଁ ଆମକୁ ଖୁସି ଲାଗୁଛି ଯେ ପାର୍ଲାମେଣ୍ଟ ଭିତରେ ବସିବା, ସେଣ୍ଟ୍ରାଲ ହଲ୍ରେ ରାଜ୍ୟସଭା ଲୋକସଭା ସଦସ୍ୟ ସହିତ ବସିକି ତାଙ୍କ ସହିତ ଏକାଠି ହେବା ନିଶ୍ଚିତ ଭାବରେ ଖୁସିର ବିଷୟ।
ଖୁସି ଲାଗିଲା। ମାନ୍ୟବର ରାଷ୍ଟ୍ରପତିଙ୍କର ଅଭିଭାଷଣ ତ ସ୍ୱାଭାବିକ ଢଙ୍ଗରେ ଥାଏ, ସରକାରୀ କଳର ଗୋଟେ ପ୍ରତିଛଳନ ଛବି। ଆଉ ତେଣୁ ସ୍ୱାଭାବିକ ଢଙ୍ଗରେ ସେ ତାଙ୍କର କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ, ତାକୁ ଅନୁଦାନ କଲା ପରେ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଆଲୋଚନା ପ୍ରସଙ୍ଗ ଆସିବ, ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ନେବ।
ଠିକ୍ ଥିଲା ଯେ ବହୁତ ଜିନିଷ ସେ ତାପରେ କହିପାରିଲେନି, ଯେମିତିକି ନିଯୁକ୍ତି ସମସ୍ୟା ଅଛି, ଆମ ଯେଉଁ ସବୁଠୁ ବଡ଼ ସମସ୍ୟା ଅଛି, ତାପରେ କିଛି ପ୍ରତିକ୍ରିୟା ନାହିଁ କି ତା ସମାଧାନ କେମିତି ହେବ। ଓଡ଼ିଶା ଉପରେ କିଛି ଖାସ୍ ଏମିତି ନାହିଁ, ଯେମିତି କେବିକେ ରିଜନରେ ଯେଉଁ ଫଣ୍ଡ ଗୁଡ଼ାକ ସବୁ ଗତ 5 ବର୍ଷରେ ସେ ତାଙ୍କେ ପାଇପାରିଲେନି, ତାପରେ ଯେଉଁ ବ୍ୟାକୱାର୍ଡ଼ ରିଜନ୍ ଫଣ୍ଡ ଗୁଡ଼ାକ ବି ଥିଲା, ତାପରେ କିଛି ସେ ସ୍ପଷ୍ଟ କରିପାରିଲେନି। ସେ ବହୁତ ଜେନେରାଲାଇଜ୍ ଟପିକ୍ ଥିଲା ଆଉ ନିଶ୍ଚିତ ଭାବରେ ଆହୁରି ଅଧିକ ତାଙ୍କେ ମାନେ ଅପେକ୍ଷା ଥିଲା ତାଙ୍କଠୁ ଆହୁରି ଶୁଣିବା ପାଇଁ।